ଆରେ ଇଏ କଣ ହରି, ଇଏ କଣ?
କାହିଁକି, ଆଖି ନାହିଁ କି? ଦେଖିପାରୁନ ଇଏ ଗୋଟେ ଟ୍ରାକ୍ଟର?
ହଁ, ଦେଖିଲା ବେଳକୁ ତ ଟ୍ରାକ୍ଟର ଭଳିଆ ଲାଗୁଛି। ହେଲେ ମୁଁ ଶୁଣିଥିଲି ଟ୍ରାକ୍ଟର କଣ ଇଞ୍ଜିନରେ ଚାଲେ, ହେଲେ ଦେଖୁଛି ତୁ ଗଳାରେ ରସି ବାନ୍ଧିକି କୁଆଡେ ଟାଣିକି ନଉଛୁ। ଏଇଥିରେ ବୁଝିପାରିଲିନି ମୁଁ, ଏଇଥିପାଇଁ ପଚାରିଦେଲି ରେ ସାଙ୍ଗ, ବୁଝିଲୁ?
ମଜାକ ଉଡଉଛ, ହସୁଛ, ଉଡାଅ ଉଡାଅ, ହସ। ଯଦି ମନ କରୁଛି ତାହେଲେ ଡିଅଁ। ହେଲେ ମନେ ରଖିବ, ଆଜି ଏଇଟା ବେକାର ଅଛି, କିନ୍ତୁ କାଲି କ୍ଷେତରେ ଘୋଡା ପରି ଦୌଡ଼ିବ। ଆଉ ତମର ଏଇ ଯୋଉ ହସ ନା, ଏଇଟା ତମ ମୁହଁରେ ଶୁଖି ଚୁଇଙ୍ଗମ ହେଇଯିବ। ଦିନ ରାତି ହସକୁ ଚୋବେଇ ଗାଲରେ ଯନ୍ତ୍ରଣା ହେବାକୁ ଲାଗିବ।
ହରି ହରି ହରି, କହ କହ କହ, ଏବେ କଣ କରିବି ମୁଁ ତୋର? ଆଏ।
ରାଧା, ଓ ରାଧା, ଆସ ଆସ, ଶୀଘ୍ର ବାହାରକୁ ଆସ, ଦେଖ ମୁଁ କଣ ଆଣିଛି।
ଆରେ ଇଏ କଣ? ଇଏ ତ ଗୋଟେ ଭଙ୍ଗା ଟ୍ରାକ୍ଟର। ଝନକ ମନକ ଝନକ ମନକ ଝନକ ମନକ ଏମିତି ଶବ୍ଦ ଶୁଣି ଲାଗୁଛି ଯେମିତି ଭୂତ ଘୁଙ୍ଗୁର ପିନ୍ଧି ନାଚୁଛି। ତମେ ୟାର କଣ କରିବ କୁହ ଟିକେ? ଇଞ୍ଜିନର ଶବ୍ଦ ବି ଶୁଣା ଯାଉନି। ଏଇଟା ଚାଲୁଛି ନା ନାହିଁ?
ନାଇଁ, ଚାଲୁ ନାହିଁ ଏଇଟା। ଆରେ ବାବା, ଯଦି ଚାଲିଥାନ୍ତା ତାହେଲେ କଣ ମୁଁ ଆକୁ କିଣି ପାରିଥାନ୍ତି?
ତେବେ ନେଇକି କାହିଁକି ଆସିଛ କୁହ ତ?
ଆରେ ବାବା, ଚଲେଇବା ଶିଖେଇ ଦେବି। ଛୁଆ କଣ ପ୍ରଥମେ ଚାଲିବା ଶିଖିଥାନ୍ତି କି? ତୁମେ ଦେଖିବ, ଦିନେ ଇଏ ଗଡଗଡ ଗଡଗଡ ଶବ୍ଦ କରି, ଗଡଗଡ ଗଡଗଡ ଶବ୍ଦ କରି ଗଡିବାକୁ ଲାଗିବ, ଦେଖିବ ତୁମେ।
ହେଲେ ଇଏ ଛୁଆ କୋଉଠି? ଇଏ ତ ପୁରାପୁରି ବୁଢା।
ତେବେ ଚାଲ, ଛୁଆ ନ ହଉ ପଛେ ବୁଢା ହଉ, ମୁଖ୍ୟ କଥା ହେଲା ତାକୁ ଶିଖେଇବା। ଜାଣିଛ, ପୁରା ଗାଁରେ ଯେତେ ବି ହଳ କରିଦିଏ, ଯେତେ ବି ଧାନ କାଟେ, ହେଲେ ସେଥିରେ କେତେ ପଇସା ମିଳେ କୁହ? ଖାଇବା ପିଇବାରେ ହିଁ ତ ସବୁ ପଇସା ଚାଲିଯାଏ। ଏ ଟ୍ରାକ୍ଟରରେ ବିଡା ଉପରେ ବିଡା, ବିଡା ଉପରେ ବିଡା, ବିଡା ଉପରେ ଖାଲି ବିଡା।
ଆରେ ରହିଯାଅ ରହିଯାଅ, ତମେ ତ ଏଇ ଦେଶ ଛାଡି ଅନ୍ୟ କେଉଁଠାକୁ ଚାଲିଗଲ।
ମାଣ ମାଣ ଜମି ଏଇ ଟ୍ରାକ୍ଟରରେ ଚାଷ କରିବି, ଆଉ ତାପରେ ସେଥିରୁ କମେଇ ତୁମର ସବୁ ଇଚ୍ଛା ପୂରଣ କରିବି।
ବୁଝିଗଲି, ଆକାଶରେ ଖେଳୁଥିବା ପଦ୍ମଫୁଲ। ହେଲେ ଏହାକୁ ଚଲେଇବାକୁ ବି ଶିଖିବାକୁ ପଡିବ ନା, ଆଉ ସେଥିପାଇଁ ପଇସା ବି ଲାଗିବ, ଆଉ ଶିଖେଇବା ପାଇଁ କେହି ମାଷ୍ଟର ବି ତ ଦରକାର ନା।
ଅଛି ଅଛି, ଆମର ସୋନୁ ମେକାନିକ ଥାଉ ଥାଉ ଚିନ୍ତା କଣ ପାଇଁ? କାଲି ତାକୁ ଡାକୁଛି, ତାପରେ ଦେଖିବା।
ଭାଗ୍ୟରେ କିଛି ବି ନାହିଁ ଏଇଟା ତ ଦେଖାଯାଉଛି, ହେଲେ ସାହସ କେତେ ଅଛି ଏଇଟା ଦେଖିବାର ଅଛି।
ଆରେ ଛୋଟ ମୋଟ ଟ୍ରାକ୍ଟର ପାଇଁ ତୁ ମତେ ଡାକିଛୁ ରେ ହରି ଭାଇ? ଏ ତତେ ତ ଜଣା ଅଛି ନା ଯେ ସୋନୁ ମେକାନିକ ବଡ଼ ବଡ଼ କାମ କରିଥାଏ, ଏ ଛୋଟ ମୋଟ କାମରେ ସେ ଜମା ହାତ ମାରେନି।
କଣ ହେଲା ସୋନୁ, ଷ୍ଟାର୍ଟ ହେଲା?
ଟିକେ ମତେ ସେ ଡିଜେଲର ଗ୍ୟାଲେନଟା ଦେଲୁ ସାଙ୍ଗ।
ଏଇନେ ଏଇନେ ଏଇନେ। ଚାଲ, କାଲିଠାରୁ ଆମର ଆଉ କୌଣସି ଚିନ୍ତା ରହିବନି। ଏ ବାପରେ, ଏ ସୋନୁ, ଇଏ କଣ ହେଲା? ଆରେ ଇଏ କଣ ହେଲା? ପୁରା ଟ୍ରାକ୍ଟର ଷ୍ଟାର୍ଟ ହବା ପୂର୍ବରୁ ବନ୍ଦ ହେଇକି ପଡିଗଲା। ଆରେ ସବୁ ତେଲ ବାହାରେ ଫୋପାଡ଼ି ଦେଲା।
ଭାଇ ନାଇଁ, ଭୁଲ ହେଇଗଲା ରେ ଭାଇ।
ଏବେ କୋଉ ଭୁଲଟା କରିଦେଲୁ ତୁ?
ଆରେ ମୋ ଦ୍ୱାରା ନୁହଁ, ତୋ ଦ୍ୱାରା ଭୁଲ ହେଇଗଲା।
କଣ କହିଲୁ? ମୁଁ ଭୁଲ କରିଦେଲି?
ଆରେ ତୁ ତ ମତେ ପ୍ରଥମରୁ ଜଣେଇବା କଥା ନା ଇଏ ଗୋଟେ ଭେଜିଟେରିଆନ ମାନେ ଗୋଟେ ଶାକାହାରୀ ଟ୍ରାକ୍ଟର ବୋଲି।
କଣ କହୁଛୁ ଏସବୁ? ଶାକାହାରୀ ଟ୍ରାକ୍ଟର?
ଆରେ ହଁ, ଡିଜେଲ ଛିଟକିକି ବାହାରିକି ଆସିନି, ସେ ବାନ୍ତି କରିଦେଲା। ଅଭ୍ୟାସ ନାହିଁ ନା, ସେଇଥିପାଇଁ ଭିତରକୁ ଯିବା ମାତ୍ରେ ଟ୍ରାକ୍ଟର ଡିଜେଲକୁ ବାନ୍ତି କରିଦେଲା।
ତାହେଲେ ଏବେ କଣ ହବ?
ଆରେ ଡିଜେଲ ଚଳିବନି, ଡିଜେଲ ଚଳିବନି, ପାଣି ନେଇକି ଆସେ।
ପାଣି? ହେଲେ ପାଣିରେ ଟ୍ରାକ୍ଟର?
ଆରେ କହିଲି ନା ଶାକାହାରୀ ଟ୍ରାକ୍ଟର। ଆରେ ଯା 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 ଯା, ପାଣି ନେଇକି ଆସେ, ଆଉ ଯିବା ପୂର୍ବରୁ ମୋ ପଇସାଟା ଦେଇକି ଯାଇଥା।
ଏଇନେ। ଆରେ ସିଏ କୁଆଡେ ଗଲା? ମୋତେ ବୋକା ବନେଇ ପଇସା ନେଇ ପଳେଇଗଲା।
ହେଲା, ଖାଇନିଅ। ଖାଇବାକୁ ଦେଖି ଭାବିଲେ କଣ ହବ? ଆମର ଯାହା କ୍ଷତି ହବାର ଥିଲା ତାହା ହେଇଗଲା। ବାହାରେ ବର୍ଷା ହଉଛି, ଟ୍ରାକ୍ଟରରେ ପାଣି ପଡି ଆହୁରି ବେକାର ହେଇଯିବ। କାଲି ବର୍ଷା ପାଣି ପଡି ଟ୍ରାକ୍ଟର ପୁରା ଖରାପ ହେଇସାରିଛି, ଯାଇକି ଦେଖ।
ଭଙ୍ଗା ଲୁହା ହିସାବରେ ବିକିବା ଛଡା ଆଉ କୌଣସି ଉପାୟ ନାହିଁ।
ହଁ,
ଏତେ କଷ୍ଟରେ ପୁରୁଣା ଟ୍ରାକ୍ଟରଟିଏ କିଣି ଭାବିଥିଲି ଯେ ଦୁଃଖ କମିଯିବ, ହେଲେ ଆହୁରି ଖର୍ଚ୍ଚ ବଢିଗଲା।
ଏବେ ଚାଲ ଯାଇକି ଦେଖିବା।
ଏ ରାଧା, ଓ ରାଧା, ଯାହା ମୁଁ ଦେଖିପାରୁଛି କଣ ତମେ ବି ସେଇଆ ଦେଖିପାରୁଛ? ହଁ
ହଁ, ଇଏ ତ ଠିକ ହେଇଗଲା।
ଦେଖ ଦେଖ, ମୁଁ କହିଥିଲି ନା ମୁଁ ଏଇଥିରେ ଆମ ଦୁଃଖ ଦୂର ହେଇଯିବ। ହଁ, ଏବେ ମୁଁ ଯାଇକି ସନାତନ ମହାରାଜଙ୍କର ଫସଲ କାଟିକି ଆସୁଛି, ଯାଉଛି। ଆରେ, ଆଜି ତ ବହୁତ ଅଜବ ଘଟଣା ଘଟୁଛି। ଧାନ ତ ବାହାରକୁ ବାହାରୁ ହିଁ ନାହିଁ, ସବୁ ଧାନ ଭିତରେ ରହିଯାଉଛି ଆଜି।
ନିଜ ଟ୍ରାକ୍ଟର ନେଇକି ଏଠୁ ପଳା ଯା। ଧାନ କାଟିବା ବଦଳରେ ଧାନ ଗୁଡ଼ା ଶୂନ୍ୟ କରିଦଉଛୁ। ନେଇଯା, ନେଇଯା, ତୋ ଭୂତିଆ ଟ୍ରାକ୍ଟର ନେଇଯା।
ଆଜି ଜଣା ନାହିଁ ତୋର କଣ ହେଇଯାଇଛି, ଏଯାଏଁ ତ ଚାଲୁନଥିଲୁ, ଆଉ ଯେତେବେଳେ ଚାଲିବା ଆରମ୍ଭ କଲୁ ତେବେ ସବୁ କିଛି ଗିଳି ଦଉଛୁ। ଓହୋ, ଏବେ ମୁଁ କଣ କରିବି?
ହରି, ଏ ହରି, ଟ୍ରାକ୍ଟର ପୁଣି କଣ ଖରାପ ହେଇଗଲା ନା କଣ? ଏ ମୁଁ କହିଛି ରେ ଭାଇ, ଆଜି ପର୍ଯ୍ୟନ୍ତ ଯାହା ରୋଜଗାର କରିଥିଲୁ ତାକୁ ନେଇକି ସନ୍ତୁଷ୍ଟ ରହ। ତତେ ଜଣା ଅଛି ନା, ଅତି ଲୋଭ ଖରାପ ହୋଇଥାଏ। ଆରେ ସେ ଟ୍ରାକ୍ଟର ଫ୍ରାକ୍ଟର ସବୁ ଫୋପାଡ଼ି ଦେ, ଆରାମରେ ରହ, ବୁଝିଲୁ?
ହଁ, ସେଇଆ କରିବି ଆଉ କଣ। ଆଉ ତାପରେ ତମେ ଆସି ଆକୁ ଉଠେଇକି ନେଇଯିବ, ଠିକ ଅଛି?
ମୁଁ କଣ ପାଗଳ ହେଇଛି ଯେ ତୋ ଅଳିଆ ଉଠେଇକି ମୁଁ ନେଇଯିବି କି ରେ? ଇଏ କେମିତି ଥଟ୍ଟା କରୁଛୁ ମୋ ସାଙ୍ଗରେ ତୁ? ବାବା, ଇଏ କଣ କରୁଛୁ?
ମୁଁ ତ କିଛି ବି କରିନାହିଁ।
ହଁ, ତାହେଲେ କଣ ଏ ଟ୍ରାକ୍ଟରଟା ଭୂତିଆ ଯେ ନିଜେ ନିଜେ ସବୁ କାମ କରି ପକଉଛି ଏମିତି? ଆରେ
ଆଜି ଏତେ ଶୀଘ୍ର ଘରକୁ ଆସିଗଲ, ଲାଗୁଛି ଟ୍ରାକ୍ଟରରେ ସବୁ ଧାନ କଟା ହେଇଗଲା।
ଆରେ ନାଇଁ ନାଇଁ, ସମସ୍ୟା ଏବେ ଆଉ ଟିକେ ଅଲଗା। ଯେମିତି ଧାନ କାଟୁଛି ସବୁ ଧାନ ଟ୍ରାକ୍ଟର ଭିତରକୁ ଚାଲି ଯାଉଛି।
ଇଏ କଣ କହୁଛ?
ୟା ଛଡା ଆଉ ଗୋଟେ କଥା ଜଣାଅଛି, ମଝିରେ ମଝିରେ ସେ ଟ୍ରାକ୍ଟର ନିଜ ଇଚ୍ଛାରେ ଚାଲିବାକୁ ଲାଗୁଛି।
ଇଏ କଣ? ମତେ ଲାଗୁଛି ସେଥିରେ ଆଉ ପଇସା ଖର୍ଚ୍ଚ କରିବାଠୁ ଭଲ ତାକୁ କିଲୋ ଦରରେ ବିକିଦିଅ। ଆପେ ଆପେ ଚାଲୁଛି, ଧାନ ଭିତରକୁ ଯାଉଛି, ଏସବୁ କଣ?
ଆରେ, ଆମ ଟ୍ରାକ୍ଟର ତ ଗୋବର ଦଉଛି।
ଆରେ ବାପରେ, ଏସବୁ କଣ ହଉଛି? ଦେଖ, ଖାଲି ଗୋବର ହିଁ ଦେଉନାହିଁ ରାଧା, କ୍ଷୀର ବି ଦଉଛି, କ୍ଷୀର। ହଁ, ମୁଁ କହିଥିଲି ନା ଯେ ଆମ ଟ୍ରାକ୍ଟର ଗୋଟେ ଦିନ କମାଲ କରି ଦେଖେଇବ।
ହଁ, ସେଇଆ ଦେଖୁଛି, ଏ ଟ୍ରାକ୍ଟର ତ କ୍ଷୀର ଦଉଛି। ଏଇ ନିଅ। ଇଏ ଏବେ ପର୍ଯ୍ୟନ୍ତ କ୍ଷୀର ଦଉଛି। ଏବେ ତ ମୁଁ ଥକି ଗଲିଣି, ଉଫ୍।